ଏବେ ଆଞ୍ଚଳିକ ବିଜ୍ଞାନ ପକ୍ଷରୁ ବଡ଼ ସୂଚନା ଆସିଛି। ରାଜ୍ୟରେ ବର୍ଷା ବିଭାଜିତ, ଲଘୁଚାପ ବର୍ଷାରେ ବେହାଲ ରାଜ୍ୟ। କେଉଁ ଜିଲ୍ଲାକୁ କେତେ ପ୍ରଭାବ ରହିଛି? ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ରାଜ୍ୟରେ ବର୍ଷା ବିପାତ, ଲଘୁଚାପ ବର୍ଷାରେ ବେହାଲ ରାଜ୍ୟ। 2 ଦିନ ଲଘୁଚାପ ଜନିତ ବର୍ଷାରେ ବେହାଲ ରାଜ୍ୟ। ପୁଣି ଲଘୁଚାପ ଆସୁନଥିବାରୁ ବଢ଼ୁଛି ବିପଦ। ଜଗତସିଂହପୁର କେନାଲ ବନ୍ଧ ଘାଇ ଭାଙ୍ଗିଗଲା ପରେ ରାସ୍ତା ଲହଡ଼ି ଭାଙ୍ଗୁଛି ପାଣି। ଏପଟେ ଯାଜପୁରରେ ମରାମତି ହୋଇନଥିବା ଦୁର୍ବଳ ବନ୍ଧକୁ ନେଇ ଚିନ୍ତାରେ ଲୋକେ। ଲଘୁଚାପ ବର୍ଷାରେ ବେହାଲ ରାଜ୍ୟ, ଆଗୁଆ ସତର୍କତାମୂଳକ ପଦକ୍ଷେପ ଅଭାବରୁ ବଢ଼ୁଛି ଲୋକଙ୍କ ସମସ୍ୟା। ଉପକୂଳରେ ବିପଦ ବଢ଼ାଉଛି ନଦୀବନ୍ଧ ଓ କେନାଲ ବନ୍ଧରେ ଘାଇ। ଜଗତସିଂହପୁର ଜିଲ୍ଲା ମାଛଗାଁ କେନାଲ ବନ୍ଧ ଦଳେଇ ଘାଇରେ 15 ଫୁଟ ଓ ତରିକୁନ୍ଦରେ 20 ଫୁଟ ଘାଇ ସୃଷ୍ଟି ହେବା ପରେ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ପାଣି, ଯାହାଫଳରେ ଗାଡ଼ି ମଟର ଚଳାଚଳ ବାଧାବିଘ୍ନ ସୃଷ୍ଟି ହେଉଛି। ବର୍ଷା ପୂର୍ବରୁ ନଦୀ ସହ କେନାଲ ବନ୍ଧ ଥିବା ଦୋଡ଼ିକ ପ୍ରବାହ କରୁଛନ୍ ଅପାରଗତା ପଦାରେ ପଡ଼ିଛି। ସେପଟେ ଯାଜପୁରରେ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ଗ୍ରାମବାସୀ। ବର୍ଷା ଋତୁର ବହୁ ପୂର୍ବାକ ଲୋକ ମରାମତି ପାଇଁ ଦାବି କରିଥିଲେ, କିନ୍ତୁ ପ୍ରଶାସନ ଅପେକ୍ଷାରେ କରାଯିବ ଅଭିଯୋଗ କରିଥିଲେ ଲୋକେ। ସେପଟେ ପୁରୀ ଜିଲ୍ଲା ମହଙ୍ଗା ନିକଟରେ ଦକ୍ଷିଣ ରାଡ଼ସରେ ଭାଗରବୀ ନଦୀ ବନ୍ଧ ଫାଟିଯାଇ ପାଖରେ କାମ ଯୋଗୁଁ କାନ୍ଧରେ ଘାଇ ହେବା ଆଶଙ୍କା ଲୋକଙ୍କ ନିଦ ହଜାଇ ଦେଇଛି। 500ରୁ 700 ମିଟର ପର୍ଯ୍ୟନ୍ତ ବନ୍ଧ ଅବସ୍ଥା ଦୁର୍ବଳ ହୋଇଥିବାରୁ ଘାଇ ହୋଇଯାଇଛି। 10ରୁ ଅଧିକ ଗ୍ରାମବାସୀ କାଳୀନ ଭାବେ ବନ୍ଧ ମରାମତି କରାଯିବ ବୋଲି ଲୋକ ଦାବି କରିଛନ୍ତି। ଘଟଣାସ୍ଥଳରେ ଯାଇ ତଦାରଖ କରିବାକୁ କହିଛନ୍ତି ଜଳସମ୍ପଦ ଯନ୍ତ୍ରୀ। ଏପଟେ ଆଞ୍ଚଳିକ ପାଣିପାଗ ବିଭାଗରୁ ସତର୍କତା ଜାରି, ଚିନ୍ତା ବଢ଼ାଇଛି ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 17 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ଆଶଙ୍କା ଥିବାରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ନଦୀ କେନାଲ ବନ୍ଧରେ ଯାଇ ସହିତ ଘାଇ ସହିତ ସ୍ଥାନରେ ଜଳବନ୍ଦୀ ସମସ୍ୟାକୁ ଲୋକଙ୍କ ଚିନ୍ତା ବଢ଼ାଇଛି। 2 ଦିନରେ ବର୍ଷାର ସ୍ଥିତି ବେହାଲ ହୋଇଥିବା ବେଳେ ଆଗକୁ ବଡ଼ ବର୍ଷା ଆସୁଥିବାର ପ୍ରଶାସନ କିପରି ମୁକାବିଲା କରିବ, ତା ଉପରେ ପ୍ରଶ୍ନ ଉଠୁଛି।